So good morning everyone, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ଭାବୁଥିବେ ଯେ ଏମିତି କ'ଣ ଗୋଟେ ସକାଳୁ ଗାଡ଼ି ଭିତରେ ଆରମ୍ଭ ହେଲା ତ ବ୍ଲଗ୍ଟା। ଆକ୍ଚୁଆଲି କାଲି ମୁଁ ଯେମିତି ଆପଣମାନେ ଜାଣିଥିବେ, ମୁଁ ପ୍ରତି ମାସେ 2 ମାସରେ ଥରେ ମୋର ହୋଲ୍ ବଡି ଚେକଅପ୍ କରେଇଦିଏ। ତ କାଲି ମୁଁ ଦେଇଥିଲି ସାମ୍ପଲ୍। ମୁଁ ଜେନେରାଲି ଦିଏ ଲାଲ ପାଥୋଲ୍ୟାବ୍ରେ, କିନ୍ତୁ କାଲି ମୁଁ ଆଉ ଗୋଟେ ନୂଆ ପାଥୋଲ୍ୟାବ୍, ରେଡ୍ କ୍ଲିଫ୍ ପାଥୋଲ୍ୟାବ୍ ଗୋଟେ ଦେଖିଲି, ତ ସେଇଠି ସାମ୍ପଲ୍ ଦେଇ ଦେଇଥିଲି। ଓକେ, ତ ରିପୋର୍ଟ ଯାହା ଆସିଲା, ଏଭ୍ରିଥିଙ୍ଗ is good, but ଗୋଟେ ଜିନିଷ ଟିକେ ମାନେ ପ୍ରୋବ୍ଲେମେଟିକ୍ ଆସିଲା, that is urea creatinine. ତ କାଲିଠୁ ସେଥିପାଇଁ ଆକ୍ଚୁଆଲି ମୁଁ ଟିକେ ଟେନ୍ସଡ ଅଛି, କାହିଁକିନା ଅଲରେଡ଼ି ଘରେ ମାଆଙ୍କର କିଡ଼ନୀ ପ୍ରୋବ୍ଲେମ୍। ତ urea creatinine, it's indicator of kidney problem. So actually ମୋର ଜଷ୍ଟ ମାଇଲ୍ଡ କ୍ରସ୍ କରିଛି ବର୍ଡ଼ର ଲାଇନ୍। ତ ଡକ୍ଟର କାଲି ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ରିପୋର୍ଟ ପାଇଲା ପରେ ମୋର ଯିଏ ଫ୍ୟାମିଲି ଡକ୍ଟର ଅଛନ୍ତି, ମୁଁ ତାଙ୍କ ସହିତ ଦେଖା କରିଥିଲି କାଲି ଯାଇକି। ସେ ମୋତେ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, maybe it's effect of COVID. ମୋର ଯେଉଁ ଲାଷ୍ଟ ମନ୍ଥ ମୋର କୋଭିଡ଼ ଆଫେକ୍ଟେଡ଼ ହେଇଥିଲି, ତ ସେ କହିଲେ କି ମେ ବି ସେଥିପାଇଁ ଏଇଟା ସୁଟଅପ୍ ଟିକେ କରିଛି, କିନ୍ତୁ ଯାହା ବି ଯେଉଁଟା ବି ମାନେ ସୁଟଅପ୍ କରିଛି, that is very minimal. ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ମେଡ଼ିସିନରେ it will come back to the normal. But ମୁଁ ଖାଲି ଗୋଟେ ଜିନିଷ ଆକ୍ଚୁଆଲି ମେ ବି ସେ ରିପୋର୍ଟ, ସେ ବି ମୋତେ କହିଲେ ରିପୋର୍ଟ ହୁଏତ ଭୁଲ ହେଇଥାଇପାରେ, ଆପଣ ଆଉ ଥରେ ରିପୋର୍ଟ ଆଉ ଥରେ ଟେଷ୍ଟ କରାନ୍ତୁ। ତ ମୁଁ ଏବେ ଯାଇଥିଲି ଆକ୍ଚୁଆଲି ଆଉ ଥରେ ସାମ୍ପଲ୍ ଦେବା ପାଇଁ, ତ ଆଉ ଗୋଟେ ଲ୍ୟାବ୍ରେ। ତ ଦେଖାଯାଉ କ'ଣ ଆସୁଛି ରିପୋର୍ଟ, ଫିଙ୍ଗର କ୍ରସ୍ଡ। ମୁଁ ଆକ୍ଚୁଆଲି ସେଥିପାଇଁ ଟିକେ ଟେନ୍ସଡ ଅଛି। ବଟ୍ ଆକ୍ଚୁଆଲି ଯାହା ବି ହଉ, ରିପୋର୍ଟ ଭୁଲ ହେଇଥାଉ, ଠିକ୍ ହେଇଥାଉ ବା whatever it is, but it's a sign that I should check on my health. I should keep tracking to my diet regularly. I should lead a healthy lifestyle, workout, everything. So ମୁଁ ନୁହେଁ, ସମସ୍ତେ ଯିଏ ବି ଏ ଭିଡ଼ିଓ ଦେଖୁଛ, ସମସ୍ତେ ଆକ୍ଚୁଆଲି ଆଜିକାଲି ମାନେ ଆମମାନଙ୍କ ଲାଇଫଷ୍ଟାଇଲ୍ ଏତେ ଖରାପ ହେଇଗଲାଣି, କେତେବେଳେ ବହୁତ କମ୍ ଏଜ୍ରେ ବହୁତ ମାନେ ବଡ଼ ବଡ଼ ରୋଗ ହେଇଯାଉଛି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ମୁଁ ଯେତେବେଳେ ମାଆଙ୍କୁ ଡାୟାଲିସିସ୍ ପାଇଁ ନେଇକି ଯାଏ, ମୁଁ ସେଇଠି ଦେଖିଛି 14-15 ବର୍ଷ ପିଲାଙ୍କର ବି ଡାୟାଲିସିସ୍ ହେଉଛି। ତ କମ୍ ଏଜ୍ରେ ବି ପିଲାମାନେ ମାନେ ଲୋକଙ୍କୁ ବହୁତ ସିଭିୟର ଡିଜିଜ୍ ହେଇଯାଉଛି। ତ ସେଥିପାଇଁ ଲାଇଫଷ୍ଟାଇଲ୍, ଗୋଟେ ଭଲ ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ସମସ୍ତଙ୍କୁ ଦରକାର। ଆଉ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ କ'ଣ, ମୁଁ ଯେତେବେଳେ ଘରେ ରୁହେ ସମହାଉ ମୁଁ ମ୍ୟାନେଜ୍ କରିଦିଏ, ବଟ୍ ବାହାରକୁ ଗଲେ ମୁଁ କଣ୍ଟ୍ରୋଲ ଟିକେ କରିବା ମୁସ୍କିଲ ହେଇଯାଏ। ଫୁଡ଼ି ଲୋକ, ଖାଇବା ଦେଖିଲେ ଭାଇ ମୁଣ୍ଡ ଖରାପ ହେଇଯିବ। କାଲକାଟା ଗଲେ ଦୁଇଥର ତିନିଥର ବିରିୟାନୀ ଖିଆ ହେଇଯିବ ଗୋଟେ ଗୋଟେ ଦିନରେ। ତ କିନ୍ତୁ ଯାହା ବି ହଉ, ଏବେ ସେସବୁ ଜିନିଷକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାହିଁକିନା ଅଲମୋଷ୍ଟ ବଡି ଗୋଟେ ସାଇନ୍ ଦେଇ ସାରିଲାଣି। ତ ଦେଖିବା ଯାହା ହବ, ଭଗବାନଙ୍କ ଇଚ୍ଛା। ରିପୋର୍ଟ ଆଗେ ଆସୁ ଆଜିର। ତ ଚାଲୁ, ଆଜିର ଦିନଟା ଏମିତି ମାନେ ଟେନସନରୁ ଆରମ୍ଭ କରିବାକୁ ପଡ଼ିଲା। ଠିକ୍ ଅଛି, that is life. ଆଉ ସବୁବେଳେ ତ ଭଲ ହବ ବୋଲି ଇଏ ନାହିଁ, ବଟ୍ ଠିକ୍ ଅଛି। ବଟ୍ ଯାହା ବି ହଉ, ରିପୋର୍ଟ ଯାହା ବି ଆସୁ, I will come back strongly, that I can assure you everybody. So stay tuned for the day. ଦେଖିବା ଆଗକୁ କ'ଣ ହେଉଛି। ମୁଁ ଯେପର୍ଯ୍ୟନ୍ତ ଆକ୍ଚୁଆଲି ରିପୋର୍ଟ ନ ଆସିଛି, I can't concentrate on anything else. ବହୁତ ଗୁଡ଼ିଏ କାମ ବି ପେଣ୍ଡିଂ ଅଛି ଅଫିସରେ, କାହିଁକିନା କାଲି ଇଭିନିଂରେ ରିପୋର୍ଟ ଆସିବା ପରେ ମୁଁ ଆଉ କୌଣସି ଇଏରେ କିଛି କନସେନ୍ଟ୍ରେଟ୍ କରିପାରିଲିନି। ମୁଁ ଆଉ କାଲି ରାତିରେ ଇଭିନିଂରେ ମୁଁ କିଛି ବି କାମ କରିହେଲାନି। ଠିକ୍ ଅଛି, ଚାଲ, ଯାହା ହେଉଛି ହଉ, ଯାହା ହବାର ଥିବ ହବ, ସବୁ ଭଗବାନଙ୍କ ଇଚ୍ଛା, ଆମେ ଟେନସନ୍ ନେଲେ କ'ଣ ହବ? ତ ଚାଲ ଯିବା ଘରକୁ ଏବେ। ସୋ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 11ଟା। ଆଉ ଆଜି ମୁଁ ସକାଳେ ଭୁଲି ଯାଇଥିଲି ଆଜି ସରସ୍ୱତୀ ପୂଜା। ତ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମା ସରସ୍ୱତୀ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ତ ଆଜି ଭୂମିର ଘରେ ସରସ୍ୱତୀ ପୂଜା, କାହିଁକିନା ଆମେ ତାକୁ ଆମ ସୋସାଇଟିରେ ହେଉଛି, କିନ୍ତୁ କୋଭିଡ଼ ସିଚୁଏସନ୍ ଯାହା, ସେଠିକି ଛାଡ଼ିବା ସେଫ୍ ହେଲାନି। ତ ଆମେ ଆଜି ସେଥିପାଇଁ ଘରେ ଭୂମି ସରସ୍ୱତୀ ପୂଜା ମନଉଛି। ଏବେ ସେ ଡ୍ରେସ୍ ପିନ୍ଧୁଛି, ଶୋଇ ପଡ଼ିଥିଲା ରାତିରେ, ଲେଟ୍ ଶୋଇଲା, ଲେଟ୍ ଉଠିଲା। ତ ଏବେ ଡ୍ରେସ୍ ପିନ୍ଧୁଛି, ସେ ବେଶୀ ଖୁସି, ତାର ନୂଆ ଡ୍ରେସ୍ ଆସିଛି ଭାରି, ମାନେ ସେ ନୂଆ ଡ୍ରେସ୍ ପାଇଁ ବହୁତ ଖୁସି। ସେ ନୂଆ ଡ୍ରେସ୍ ପାଇଁ ଖୁସି, ଆସିକି କହିଦେଉଛି ସକାଳୁ ଉଠିକି, ମୋର ଡ୍ରେସ୍ କାହିଁ? ତ ଡ୍ରେସ୍ ପିନ୍ଧୁଛି, ଏବେ ଆସିବ, ତାର ପୂଜା ହେବ। ଭୂମି, ନ୍ୟୁ ଡ୍ରେସ୍, ଖୁସି ଖୁସି। ବସ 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 ବସ।
ଏମିତି କଣ ବାପାଙ୍କ ଆଡକୁ ମୁହଁ କରି ବସିବୁ କି?
ସିଆଡ଼କୁ, ସେପଟେ ଠାକୁରଙ୍କ ପାଖକୁ ବସ।
ନା, ମୁଁ ସେ ପୁଷ୍ପାଞ୍ଜଳି, ମୁଁ ଭୋଗଟା ଲଗେଇ ଦିଏ, ମୁଁ ପା ଅଧାରୁ ଯାଇଥିଲି।
So, second and final report has come. So good news is, yes. So good news is report is somehow good. ଟିକେ ଭଲ ଆସିଛି କାଲି ଅପେକ୍ଷା। ହ୍ୟାଲୋ। କିନ୍ତୁ ଏଇଟା ଗୋଟେ ସାଇନ୍ ଯେଉଁଟାକି ମାନେ ଏବେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ମାମା, ଏଠି ଚଢ଼ନି, ଚଢ଼ନି, ପ୍ଲିଜ୍ ପ୍ଲିଜ୍, ଓହ୍ଲେଇ ପଡ଼, ଚଲ। ସୋ ଏବେ ଯିବା ଟିକେ ବାହାରକୁ, କାହିଁକିନା ସଣ୍ଡେରେ ଯେଉଁଟା ଯିବା କଥା ବୁଲିବାକୁ, କାଲି ତ ଯାଇ ହେବନି, କାହିଁକିନା କାଲି ମୁଁ କାଲକାଟା ବାହାରି ଯିବି ରାତିରେ। ସୋ ଆଜି ସେଥିପାଇଁ ଯିବା ଟିକେ ଭୂମିକୁ ବୁଲେଇ ଆଣିବା ବାହାରୁ। କ'ଣ ବାହାରେ କୁଆଡ଼େ ବୁଲିବା, ସିଧା ଆଜି ତ ମାନେ କେଉଁଠିକି ବି ଯାଇ ହେବନି, କିଛି ଷ୍ଟ୍ରିଟ୍ ଫୁଡ଼୍ ଫିଟ୍ ଫୁଡ଼୍ ଖାଇ ହେବନି, କାହିଁକିନା ସରସ୍ୱତୀ ପୂଜା। ବେଟର୍ ହେବ ଏସ୍ପ୍ଲାନେଟ୍ ପଳେଇବା ସିଧା ଫୁଡ଼୍ କୋର୍ଟକୁ। ସେଇଠି କିଛିଟା ଅପସନ୍ ଅଛି ଭେଜ୍ ପାଇଁ, ଯେମିତିକି ପିଜା ଅଛି। ତ ଭୂମି ପିଜା ଭଲ ପାଏ, ତ ପିଜା ଫିଜା ଖାଇପାରିବ। ମୋର ତ ମାନେ ଆଜିଠୁ ପୁରା ଆରମ୍ଭ ହେଇଗଲା ବନବାସ। ତ ଦେଖିବା କ'ଣ ସେଠି କେମିତି କ'ଣ ବେଟର୍ ଅପସନ୍ ହେଇପାରିବ। ତ ଚାଲ ଯିବା, ଟିକେ ତାକୁ ବୁଲେଇ ବାଲେଇ ନେଇକି ଆସିବା। ଆଉ ଆଜି ଜଣେ ସରସ୍ୱତୀ ପୂଜାଟା ବି ଅଛି, ତାକୁ ଟିକେ ବୁଲେଇ ଦେଲେ ସେ ବି ଖୁସି ହେବ। ସୋ ଚାଲ, ଆଉ ଲେଟ୍ ନ କରିକି ବାହାରିବା ଆଉ। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଏସ୍ପ୍ଲାନେଟ୍ରେ। ତ ପହଞ୍ଚୁ ପହଞ୍ଚୁ ଆମର ଏଠି ଜଣେ ରିତୁର ଜଣେ ସାଙ୍ଗ ଦେଖା ହେଇଗଲେ, ତାଙ୍କ ହଜବେଣ୍ଡଙ୍କ ସହିତ ଥିଲେ। ସାଙ୍ଗମାନେ ସେ ବହୁତ କ୍ଲୋଜ୍ ଆମ ସହିତ, ମାନେ she is like my younger sister. ତ ତାଙ୍କ ସହିତ ଦେଖା ହେଇଗଲା। ତ ବସିକି କଥାବାର୍ତ୍ତା ଭିତରେ ମୁଁ ଆଉ କିଛି ସୁଟ୍ ବି କରିନି, କାହିଁକିନା ବହୁତ ଦିନ ପରେ ଦେଖା ହେଇଥିଲା ତା ସହିତ। ତ ଆମେ ଭାବିଲୁ କି ବେଟର୍ ଟୁ ଡିସ୍କସ୍ ସମଥିଙ୍ଗ, କାହିଁକିନା ଆକ୍ଚୁଆଲି କିଛି ଦିନ ପରେ ସେ ବି ଆଉଟ୍ ଅଫ୍ ଇଣ୍ଡିଆ ପଳାଇବେ, ତ ହୁଏତ ପୁଣି କେବେ ଦେଖା ହେବ ଠିକ୍ ନାହିଁ। So we thought let's spend some time with them. ଆପଣମାନେ ତ ଅଛନ୍ତି ସବୁବେଳେ। ସୋ ଖାଇବା ପିଇବା ବହୁତ କିଛି ହେଇଗଲା, ମୁଁ ଦେଖାଉଛି ଆପଣଙ୍କୁ। ପୁରା ଟେବୁଲ ହିଁ ଭର୍ତ୍ତି ଖାଇବାରେ, ଖାଇବାରେ ଟେବୁଲ ହିଁ ଭର୍ତ୍ତି ପୁରା। କିନ୍ତୁ ତାକୁ ସବୁ ମୁଁ ଖାଇନି, ମୋର ଏଇ ଗୋଟେ ହିଁ ସବୱେ ସ୍ୟାଣ୍ଡୱିଚ୍, କାହିଁକିନା ମୁଁ ଆଜିଠୁ ଟିକେ ହେଲ୍ଥ କନସିୟସ୍ ହେଇଯାଇଛି, ତ ଅନ୍ୟ ଜିନିଷ କିଛି ମୁଁ ଖାଉନି। ତ Subway sandwich is the best option for me. Ritu ଆଉ ଭୂମି ପିଜ୍ଜା ଖାଉଛନ୍ତି। Unhealthy stuff, unhealthy stuff, unhealthy stuff ଖାଉଛନ୍ତି ଏ ଦି ଜଣ। ଦେଖ, ତ ଯିବା, let's enjoy my sandwich, ତାପରେ ବାହାରିବା। ଭଲ ଲାଗିଲା, ବହୁତ ଦିନ ପରେ ଏମାନଙ୍କ ସହିତ ଦେଖା ହେଲା। ତାଙ୍କ ବାହାଘର ପରେ ଦେଖା ହେଇନଥିଲା ନାଇଁ? ହଁ, ତ ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା, ତ ଭଲ ଲାଗିଲା। ତ ଚାଲ, ଏବେ ଟିକେ ବସିକି ବାହାରିବା ଆଉ। ସୋ ଆସିକି ପହଞ୍ଚିଗଲି ଘରେ। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9:30। ତ ମୋର ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ। ତ ବ୍ଲଗ୍ ତ ଏଇଠି ଏଣ୍ଡ କରିବା, ବାସ୍ ତା ପୂର୍ବରୁ ଗୋଟେ କଥା କହିବାର ଥିଲା ଯେ 2ଟା 3ଟା ବ୍ଲଗ୍ ପୂର୍ବରୁ ମୁଁ ଗୋଟେ ଡିସ୍କସ୍ କରିଥିଲି ଆପଣମାନଙ୍କ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କପି ହେଉଛି ସେ ଉପରେ। ଓକେ, ମୁଭି ବିଷୟରେ ଆମେ କଥା ହେଇଥିଲେ ଯେ ମୁଭି ଏମିତି କପି ହେଉଛି, ହେଉଛି, ସେ ହେଉଛି, ସେଥିପାଇଁ ଦେଖିବାକୁ ଇଚ୍ଛା ହେଉନି।
ତ ଆଜି ମୁଁ ଗୋଟେ ଦେଖିଲି, ତ ସେଦିନ ମୁଁ ଏହା କହିଥିଲି, ଏବେ କିଛିଟା ନୂଆ ନୂଆ ମୁଭି ଆସୁଛି ଯେଉଁଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ। କିନ୍ତୁ ଆଜି ଗୋଟେ ଜିନିଷ ମୁଁ ଦେଖିଲି, ରିଏଲି ମୁଁ ଦେଖିଲା ପରେ ମୋତେ ଏତେ ରାଗ ଲାଗିଲା ଆଉ ଏତେ ଫ୍ରଷ୍ଟ୍ରେଟ୍ ବି ଲାଗିଲା, ଆଉ ବିଶ୍ୱାସ ହେଇଗଲା ଯେ ଆମର କିଛି ହେବନି। ଏଇଟା ସତ କଥା ହେଲା। ଦେଖ ଭାଇ, ଗୋଟେ ହେଉଛି ମିଥ୍ୟା ଅହଙ୍କାର ଗର୍ବ କରିବା ଗୋଟେ ପ୍ରକାର, ଆଉ ସତକୁ ଆକ୍ସେପ୍ଟ କରିବା ଗୋଟେ ପ୍ରକାର। ମୁଁ ସତକୁ ଆକ୍ସେପ୍ଟ କରିଦେଉଛି, ଆମର ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ହେଇପାରିବନି ହେଲା। ମୁଭି ତ ଛାଡ଼, ବର୍ତ୍ତମାନ ମାନେ ଗୀତ ବି କପି ହେଇଗଲାଣି, ଆଉ ଏମିତି କପି ମାନେ ତୁମେ ଦେଖିପାରିବନି ତାକୁ। ଦେଖିବାକୁ ଚାହୁଁଛ ତ ଦେଖ।
ସାମେ ଆରେ ସାମେ ଆଜା ସାମେ ବଲମ ସାମେ ପରମ ସାମେ ସନମ ସାମେ।
ସ୍ୱାମୀ ତୋ ସ୍ୱାମୀ ତୋ ସ୍ୱାମୀ ମୁଁ ତ ସ୍ୱାମୀ ପାଗଳ ସ୍ୱାମୀ ମଜନୁ ସ୍ୱାମୀ ମୁଁ ତ ସ୍ୱାମୀ।
ସ୍ୱାମୀ ମୋ ସ୍ୱାମୀ ମୋ ସ୍ୱାମୀ ତୁମ ସ୍ୱାମୀ ପାଗଳ ସ୍ୱାମୀ ମଜନୁ ସ୍ୱାମୀ ତୁମ ସ୍ୱାମୀ।
ଦେଖିଲ କ'ଣ ଲାଗିଲା? ବିରକ୍ତି ଲାଗିଲାନି? ଚିଡ଼ା ଲାଗିଲାନି? ଜିନିଷ ହେଉଛି ସେୟା। ଏଇଟା ତ ମାନେ ପୁଷ୍ପା ମୁଭି ରିଲିଜ୍ ହେଇଛି ବୋଧେ ଏଇ 2 ମାସ ହେବ, ମାସେ ଦେଢ଼ ମାସ 2 ମାସ ହେବ। ମାନେ ତାର ଗୋଟେ ଗୀତର ତମେ କପି କରୁଛ, ଏକଦମ କପି ନିରୋଳା। ମାନେ ହଁ, ତମେ ମାନେ ତାର ଯେଉଁ ସେଇଟା କ'ଣ କୁହନ୍ତି, ଟୋନ୍ଟାକୁ କପି କଲ ବା ମାନେ ତାର ଯେଉଁ ସେଇଟା କ'ଣ କୁହନ୍ତି, ମ୍ୟୁଜିକଟାକୁ copy call, that is a different thing. Word by word copy, ହଁ, ମାନେ କ'ଣ ଓଡ଼ିଶାରେ ଟ୍ୟାଲେଣ୍ଟ ନାହାନ୍ତି? ଯଦି ନାହାନ୍ତି ଟ୍ୟାଲେଣ୍ଟ, ବନ୍ଦ କରିଦିଅ ଭାଇ, ଇଣ୍ଡଷ୍ଟ୍ରି ବନ୍ଦ କରିଦିଅ। ଯଦି ଟ୍ୟାଲେଣ୍ଟ ନାହାନ୍ତି ଯିଏକି ଗୋଟେ ଗୀତ ଲେଖିପାରିବ, ଦେନ୍ ମ୍ୟୁଜିକ୍ ଭିଡ଼ିଓ ବନେଇବା ହିଁ ବନ୍ଦ ହେଇଯାଉ ନା, ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉ। ଦରକାର ନାହିଁ ଏମିତି ଫାଲତୁ କଣ୍ଟେଣ୍ଟ ବନେଇକି ଇଏ କରିବା। ଆଉ ମୋତେ ସବୁଠୁ ଦୁଃଖ ଲାଗିଲା ଯେଉଁ ଦୁଇ ଜଣ ଗୀତ ଗାଇଛନ୍ତି, ସିଙ୍ଗର ଯେଉଁ ଦୁଇ ଜଣ, ମୁଁ ସେ ଦୁଇ ଜଣଙ୍କୁ ବହୁତ ରେସପେକ୍ଟ କରେ। ଜଣେ ହେଉଛି ଆମର ହ୍ୟୁମାନ ସାଗର, ଅସୀମା ପଣ୍ଡା। ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର, ବହୁତ ସୁନ୍ଦର ଭଏସ୍ ଦୁଇ ଜଣଙ୍କର। ମୋତେ ସେଇଥିପାଇଁ ତାଙ୍କର ସବୁ ଗୀତ ଶୁଣିବାକୁ ଭଲ ଲାଗେ। କିନ୍ତୁ ରିଏଲି ଏ ଦୁଇ ଜଣଙ୍କୁ ଦେଖିଲା ପରେ ମୋତେ ସେଦିନ ଏ ଦୁଇ ଜଣ ସେ ଗୀତ ଗାଉଥିଲେ, ମୋତେ ଦେଖିଲା ପରେ ଆହୁରି ଆଶ୍ଚର୍ଯ୍ୟ ଲାଗିଲା, ଏମିତି ଏ ଲେବୁଲର ଆର୍ଟିଷ୍ଟ ସାମାନ୍ୟ ପଇସା ପାଇଁ ଏଭଳିଆ ଗୀତ ବି ଗାଇ ଦେଉଛନ୍ତି ଆସିକି। ସେମାନେ କମ୍ପ୍ଲେନ୍ କରିବା କଥା ଯେ ନାଇଁ, ଏଇଟା ହେବା କଥା ନୁହଁ ଏମିତି ହେଲା। ତ ମୋତେ ରିଏଲି ବହୁତ ଫ୍ରଷ୍ଟ୍ରେଟ୍ ଲାଗିଲା। ଆପଣମାନଙ୍କୁ କ'ଣ ଲାଗିଲା, କ'ଣ ଫିଲ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୋତେ ଲାଗୁଛି ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ହେଇପାରିବନି। ଏମିତି ଏଠୁ ସେଠୁ ସେଠୁ ଏଠୁ କପି ମାରି ଉଠେଇ ଟାଠେଇ କିଛି ଲୋକ ଚାଲିଛନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ତ ହେଇଗଲାଣି ଶସ୍ତା ହେଲା, ଚ୍ୟାନେଲ୍ ଖୋଲିବା ମାଗଣା। ଚ୍ୟାନେଲ୍ ୟୁଟ୍ୟୁବରେ ନା ବର୍ତ୍ତମାନ ଚ୍ୟାନେଲ୍ ଖୋଲିବା ପାଇଁ ପଇସା ପକାଇଦେବା ଦରକାର। ହଁ, ଆଉ ମାଗଣା ହେଇଗଲା ଯେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଦିଅ, ଆଉ ଏଠୁ ସେଠୁ ମ୍ୟୁଜିକ୍ ଉଠେଇ କପି କର। ଆମର ତ ସିଙ୍ଗର ତ ଅଭାବ ନାହାନ୍ତି, ଯାହାକୁ ନା ତାକୁ ଉଠାଅ, ଗାଇଦେବ, ପକେଇଦିଅ। ଲୋକ ତ ବୋକା, ଦେଖିବେ ଆଉ ଭ୍ୟୁ ଆସିବ, ସେଠୁ ଆମେ ପଇସା କମେଇବୁ ଆଉ କ'ଣ। ୟାଠୁ ସତରେ 1000 ଟାଇମ୍ସ ବେଟର୍ ହେଉଛନ୍ତି ଆମର ଯେଉଁ ଓଡ଼ିଆ meme creator, Odia comedy video creator like ଆମର ଗୁଲୁଆ ଭାଇ, ଅନୁଗୁଳିଆ ବଣ୍ଟି। ଏଇମାନେ ଥାଉଜେଣ୍ଡ ଥାଉଜେଣ୍ଡ ଟାଇମ୍ସ ବେଟର୍ ଏଭଳିଆ କ୍ରିଏଟର୍ ମାନଙ୍କଠୁ। ତାଙ୍କ ଭିଡ଼ିଓର ଯେଉଁମାନେ ଫଲୋଅର୍ ଅଛନ୍ତି, ତାଙ୍କ ଭିଡ଼ିଓର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ ମାନେ ଏସବୁ ଜିନିଷ ଦେଖିବାକୁ ହିଁ ପସନ୍ଦ କରିବେନି, କାହିଁକିନା ତାଙ୍କ କଣ୍ଟେଣ୍ଟ ଅଲଗା ପ୍ରକାର, ଅଲଗା ଲେବୁଲର, ର ପିଓର, କେଉଁଠୁ କପି ନାହିଁ, କିଛି ନାହିଁ। ମାନେ କ'ଣ ମୁଁ ଆଉ କହିବି, ତାଙ୍କ ମାନେ ସେମାନେ ଯେଉଁ ଗୋଟେ ଅଲଗା ପ୍ରକାର ଇଣ୍ଡଷ୍ଟ୍ରି ବନେଇ ସାରିଲେଣି ଆକ୍ଚୁଆଲି। ଆଉ ମୋତେ ଲାଗୁଛି ଫ୍ୟୁଚର୍ ବୋଧେ ବର୍ଷେ 2 ବର୍ଷ ପରେ ସେଇ ଇଣ୍ଡଷ୍ଟ୍ରି ହିଁ ତାଙ୍କର ରହିବ, ଆଉ ଏଠି ଓଡ଼ିଶାରେ କିଛି ରହିବନି, ରହିବା କଥା ବି ନୁହଁ। ସବୁ ଚୋର ତସ୍କର ଏଠି। ରିଏଲି ମୋତେ ଆଜି ବହୁତ ଫ୍ରଷ୍ଟ୍ରେଟ୍ ଲାଗିଲା। ମୁଁ ସେଇଥିପାଇଁ ମୁଁ ମାନେ ରିଏଲି ମୋତେ କେବେ ଏତେ ଖରାପ ଲାଗେନି। ବଟ୍ ଯାହା ବି ହଉ, ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। So that's it for today. ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, please subscribe the channel, like ଆଉ ସେୟାର କରନ୍ତୁ, ତାକି ମୋତେ ଟିକେ ମୋଟିଭେସନ୍ ମିଳିବ। ଭୂମି ଏଠି ନଙ୍ଗଳା ହେଇକି ଶୋଇଛି। So good night everyone, bye bye. କାଲିଠୁ ପୁଣି ବିଜି ସିଡ୍ୟୁଲ୍ ଆରମ୍ଭ ହେଇଯିବ 3-4 ଦିନ ବର୍ତ୍ତମାନ। ଏଠି ଆସୁନ, ଏଠି ଆସ। ଲଙ୍ଗଳା ହେଇକି ଶୋଇଛି ଏଠି, ବାଏ ବାଏ କରୁଛି। ତ କାଲିଠୁ ପୁରା 2-4 ଦିନର ଟ୍ରିପ୍। ବର୍ତ୍ତମାନ କାଲକାଟା ଯିବି, କାଲକାଟାରୁ ରାଞ୍ଚି, ପୁରା ଏଖଣି ଗୁରୁବାର ପର୍ଯ୍ୟନ୍ତ ବିଜି। ତ ଦେଖାଯାଉ, hope all will go well. So Mama, office bag ବେଟା। So stay tuned guys for the next vlog. Till then, bye bye.